ପହଣ୍ଡି ସାରିବା ଉପରେ ଅଛି। ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥର ପହଣ୍ଡି ଘଣ୍ଟା ଭିତରେ କି ଆଧା ଘଣ୍ଟା ଭିତରେ ସରିଯିବ। ତାପରେ ହେଲା ପରେ ରଥ ଟଣା ଆରମ୍ଭ ହେବ। ବହୁତ ବଡ଼ ସଂଖ୍ୟାରେ ଏଠି ଭକ୍ତ ଲୋକମାନେ ଗଦା ହେଇଛନ୍ତି। और ଯେମିତି ଶ୍ରୀ ଭଗବାନର ଯାତ୍ରା ହେଇଥିଲା ଆଗରୁ, ସେ ଭଗବାନ ମହାପ୍ରଭୁ ଏଠିକି ଆସିଥିଲେ, ସେଇ ଅନୁଯାୟୀ ରଥ ଟଣା ହେଇକରି ପୁଣି ଭଗବାନ ମନ୍ଦିରକୁ ଯିବେ। ଆଣ୍ଡ ମୁଁ ଭାବୁଛି ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ରଖିବେ और ପୋଲିସ ସାହାଯ୍ୟ କରିବେ, ପୋଲିସକୁ ସାହାଯ୍ୟ କରିବେ। ଆମେ ତାଙ୍କ ପାଇଁ ପର୍ଯ୍ୟାପ୍ତ ଯେଉଁ ବ୍ୟବସ୍ଥା କରିବାର କଥା ସେଟା କରିଛୁ।
ସାର୍, ଆସନ୍ତାକାଲି ସୁନାବେଶ, ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ହଁ, ସେଥିପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ସେଠି ରଥ ଟଣା ହେବ ନାହିଁ, କିନ୍ତୁ ମହାପ୍ରଭୁ ଆମର ସୁନାବେଶରେ ଥିବେ। और 2 ବର୍ଷ ପରେ ଯେହେତୁ ଯାତ୍ରା ହେଉଛି, ତେଣୁ ଆମେ ଆଶା କରିଛୁ କି ବହୁତ ବଡ଼ ସଂଖ୍ୟାରେ ଭକ୍ତ ଲୋକମାନେ ଏଠିକି ଆସିବେ। ସେଇ ଅନୁଯାୟୀ ଏକ୍ସଟ୍ରା ଫୋର୍ସ ଧରିକରି ଆମେ ବ୍ୟବସ୍ଥା କରିଛୁ। और ଯେଉଁ ଲୋକମାନେ ସ୍କୁଟର କିମ୍ବା କାରରୁ ଆସିବେ, ତାଙ୍କୁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ और ଇଏ ଯେଉଁ ପାର୍କିଂ ପାଇଁ ଆମେ ପୁରାପୁରି ବ୍ୟବସ୍ଥା କରିଛୁ।
ସାର୍, ଆପଣ ଦର୍ଶନ କଲେ? ଆପଣ ସାର୍ ଦର୍ଶନ କଲେନି?
ହଁ, ମୁଁ ଦର୍ଶନ କଲି ତ, ସେଦିନ ବି କରିଥିଲି, ଆଜି ମଧ୍ୟ ଆସିକରି ଦର୍ଶନ କରିଥିଲି। ଭଗବାନ ମହାପ୍ରଭୁର ଏଇଟା ପ୍ରସାଦ ଅଛି, ତାଙ୍କ ଆଶୀର୍ବାଦ ଅଛି କି ମୁଁ ତାଙ୍କୁ ସେବା ପାଇଁ ଏଇଟା କରିପାରୁଛି, ସେଇଟା ତାଙ୍କର ଆଶୀର୍ବାଦ।